କେନ୍ଦୁଝରରେ ଟ୍ରକ ଧକ୍କାରେ ବାପ ମୃତ, ଝିଅ ଓ ଦାଦା ଗୁରୁତର। ଆଜି ଦିନ ପ୍ରାୟ 11ଟା ସମୟରେ ସଦର ଥାନା ଉପର କୁସୁମିତା କସିରା ସାହିର ବିଦ୍ୟାଧର ନାୟକ ନିଜ ଝିଅକୁ ରାଇସୁଆଁ ଆବାସିକ ବିଦ୍ୟାଳୟରେ ଛାଡ଼ିବାକୁ ଘରୁ ତାଙ୍କ ଭାଇଙ୍କ ସହ ମୋଟରସାଇକେଲରେ ବାହାରିଥିଲେ। ପ୍ରଥମେ ପଦମପୁର ବଜାରରୁ ଝିଅ ପାଇଁ କିଛି ଜିନିଷ କିଣିବାକୁ ଆସୁଥିବା ବେଳେ ପଦମପୁର କଲେଜ ଛକ ନିକଟରେ ଏକ 14 ଚକିଆ ଟ୍ରକ୍ ମୋଟରସାଇକେଲକୁ ଧକ୍କା ଦେଇଥିଲା ଓ ବିଦ୍ୟାଧର ତଳେ ପଡ଼ିଯାଇଥିଲେ। ଟ୍ରକ୍ଟି ତାଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ପଛରେ ବସିଥିବା ଝିଅ ଓ ଦାଦା ଗୁରୁତର ହୋଇଛନ୍ତି। ଗୁରୁତର ଦାଦା ଓ ଝିଆରୀଙ୍କୁ ଉଦ୍ଧାର କରାଯାଇ 108 ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ଧରଣୀଧର ମେଡ଼ିକାଲ କଲେଜକୁ ପଠାଯାଇଛି। ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ସମେତ ଦୁର୍ଘଟଣା ଘଟାଇଥିବା 14 ଚକିଆ ଚାଳକ ଏବଂ ଗାଡ଼ିକୁ ଧରି ଥାନାକୁ ଆଣି ଅଟକ ରଖି ତଦନ୍ତ ଆରମ୍ଭ କରିଛନ୍ତି। ଖବର କେନ୍ଦୁଝର।